ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ଆଜିଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ବିଜେଡି। ମଧୁବାବୁଙ୍କ ଜୟନ୍ତୀଠାରୁ ଆରମ୍ଭ ହୋଇଛି ଏହି ଅଭିଯାନ। ରାଜ୍ୟବାସୀଙ୍କଠାରୁ 1 କୋଟି ଦସ୍ତଖତ ସଂଗ୍ରହ କରାଯାଇ ଏହାକୁ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଆଜି ରାଜଭବନ ସମ୍ମୁଖରେ ଏହି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି।
କେନ୍ଦ୍ର ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ 1 କୋଟି ରାଜ୍ୟବାସୀଙ୍କ ଦସ୍ତଖତ ସଂଗ୍ରହ କରିବ ଦଳ। ମଧୁବାବୁଙ୍କ ଜୟନ୍ତୀଠାରୁ ବିଜେଡି ଆରମ୍ଭ କରିଛି ଏହି ଦସ୍ତଖତ ଅଭିଯାନ। ରାଜଭବନ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ପୁରୁଷୋତ୍ତମ ନାୟକ ଦସ୍ତଖତ କରି ଏହାର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ସାରା ରାଜ୍ୟରେ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Our signature campaign for special category status for our state has been started. We intend to collect more than 1 crore signatures and send it to the Rashtrapati, to the President of India.
ବିଜେଡିର କେନ୍ଦ୍ର ବିରୋଧୀ ଅଭିଯାନକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଅପାରଗ ନବୀନ ସରକାର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ନିଜ ଅପାରଗତାକୁ ଲୁଚାଇବାକୁ ବିଜେଡି ଏଭଳି ନାଟକବାଜି କରି ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ କହିଛନ୍ତି।
ଏଇଟା ଲୋକଙ୍କୁ ସବୁ ଖାଲି ଭଣ୍ଡେଇବା ପାଇଁ ନିର୍ବାଚନ ଭେଳିକି ଏମାନଙ୍କର କିଛି କାମ ନାହିଁ। ସେ ପଚାରିବା ଦରକାର ଯେ କୋଟିଏ ଦସ୍ତଖତରୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହିସାବରେ କ'ଣ ତାଙ୍କର ଦାୟିତ୍ୱ ଲିଭେଇଛନ୍ତି? ଖାଲି ଚିଠି ଲେଖିଦେଲେ ତ ଦାୟିତ୍ୱ ସମ୍ପନ୍ନ ହୁଏ ନାହିଁ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦୀର୍ଘ 12 ବର୍ଷ ଧରି ଦାବି କରୁଛି ବିଜେଡି। ତେବେ ଅନ୍ୟ ରାଜ୍ୟମାନେ ସେମାନଙ୍କ ଦାବି ହାସଲ କରିଥିଲେ ସୁଦ୍ଧା ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇପାରି ନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଆୟୋଜିତ ମଧୁ ଜୟନ୍ତୀ ଅବସରରେ ବକ୍ତୃତାମାଳାର ବକ୍ତା ଭାବେ ଯୋଗ ଦେଇଛନ୍ତି ବିଶିଷ୍ଟ କଥାକାର ମନୋଜ ଦାସ। ସେ ଶ୍ରୀଜଗନ୍ନାଥ କିମ୍ବଦନ୍ତୀ ଏକ ଭବିଷ୍ୟଧର୍ମୀ ପରମ୍ପରା ଉପରେ ନିଜର ବକ୍ତବ୍ୟ ରଖୁଛନ୍ତି। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ସିଧାସଳଖ ଯିବା ଆମ ଓଡ଼ିଶା କାର୍ଯ୍ୟାଳୟକୁ।
କାହାର ପ୍ରଗତି? ଏଇ ଦେହ ତ ରହିବ ନାହିଁ ଏବଂ ଏଇ ଦେହ ଟଳି ପଡ଼ିବା ସଙ୍ଗେ ସଙ୍ଗେ ଯୋଉ ମାନସିକ ବୁଦ୍ଧି ବିଦ୍ୟା ମୁଁ ହାସଲ କରିଛି, ସେସବୁ ମଧ୍ୟ ବିଲୁପ୍ତ ହେଇଯିବ, ବିସ୍ମୃତ ହେଇଯିବ। ପ୍ରାଣଗତ ଆବେଗ ମଧ୍ୟ ରହିବ ନାହିଁ। ରହିବ ତାହେଲେ କ'ଣ? ଯାହା ରହିବ ସେ ହେଉଛି ଯାହାକୁ ଆମେ ଆଧ୍ୟାତ୍ମିକ ସାହିତ୍ୟରେ କହୁ ଆତ୍ମା ବୋଲି। ଏଇ ଆତ୍ମା ଚାଲିଛି ତାର ଅନବରତ ସତର୍କ ଦୃଷ୍ଟିକୋଣ ଦ୍ୱାରା ଯେତିକି ଅଭିଜ୍ଞତା ସଞ୍ଚୟ କରିବା ଉଚିତ, ସେଇ ଅଭିଜ୍ଞତା କରି କରି, ସଞ୍ଚୟ କରି କରି ଜନ୍ମ ଜନ୍ମ ଧରି ଆଗକୁ ଆଗକୁ। ଏଇ ଜନ୍ମରେ ଆମେମାନେ ଓଡ଼ିଆ। ଅତଏବ ଏଇ ଓଡ଼ିଆର ପଟ୍ଟଭୂମି, ତାର ଯୋଉ ଇତିହାସ, ତାର ଯୋଉ ସଂସ୍କୃତି, ସେ ସମସ୍ତ ନିର୍ଯାସରୁ ଆମେ ଯେତିକି ବାସ୍ତବ ଜ୍ଞାନ ଅର୍ଜନ କରିପାରିବା, ସଞ୍ଚୟ କରିପାରିବା ଆମର ଅନ୍ତରାତ୍ମାରେ, ସେତିକି ଆମର ପ୍ରକୃତ ଲାଭ। ଲାଭ ଶବ୍ଦଟି ବ୍ୟବହାର କରୁଛି ଅତି ସ୍ଥୂଳ ଅର୍ଥରେ ନୁହେଁ, ସୂକ୍ଷ୍ମ ଅର୍ଥରେ। ଓଡ଼ିଶା ସଂସ୍କୃତି କ'ଣ? ସଂସ୍କୃତି ବ୍ୟାପକତା ସମ୍ପର୍କରେ ଆଲୋଚନା କରିବାର ଅବକାଶ ନୁହେଁ ଏବଂ ବହୁ ବିଶେଷଜ୍ଞ ଅଛନ୍ତି ସେ କଥା କହିବା ପାଇଁ। କାହିଁ କେତେ ଯୁଗ ଧରି ଓଡ଼ିଶା ବିଦ୍ୟମାନ ରହିଛି, ତାର ପ୍ରଭାବ ଭାରତୀୟ ସଂସ୍କୃତି ଉପରେ କେତେ, ସାରା ପୃଥିବୀର ସଂସ୍କୃତି ଉପରେ କେତେ, ତାର ଆଲୋଚନା ସମୟ ସାପେକ୍ଷ। ଖାଲି ଗୋଟାଏ କଥା ମୁଁ ଆପଣ ମନେ ପକେଇ ଦଉଛି। ମୁଁ ଯଦି ଆଜି କହିବି ଏହି ମୁହୂର୍ତ୍ତରେ ଓଡ଼ିଶାର ଏକ ପ୍ରତିଭା ସମଗ୍ର ପୃଥିବୀର ସାହିତ୍ୟକୁ ପ୍ରଭାବିତ କରିଛି, ଆପଣମାନେ ହୁଏତ କହିବେ ମନୋଜ ଦାସ ମଧ୍ୟ ଭାବପ୍ରବଣ ହେଇଗଲେ। ନା, ମୁଁ ଭାବପ୍ରବଣ ହେଇ କହୁନାହିଁ। ଏହା ଏକ ତଥ୍ୟଗତ ସତ୍ୟ। 2000 ବର୍ଷ ତଳେ ପୃଥିବୀର ଯୋଉ ପ୍ରଥମ କଳ୍ପକଥାର ସଂକଳନ ପଞ୍ଚତନ୍ତ୍ର ଫେବୁଲ୍ସ ସମ୍ଭବପର ହେଇଥିଲା, ତାର ମହାନ ସ୍ରଷ୍ଟା ବିଷ୍ଣୁ ଶର୍ମା, ମହାପଣ୍ଡିତ ବିଷ୍ଣୁ ଶର୍ମା, ସେ ଓଡ଼ିଶାର ସନ୍ତାନ।